ଜେଲ୍ର ସେଲ୍ ଭିତରେ ତିଆରି ହେଉଛି କ୍ରାଇମ୍ ପ୍ଲଟ୍। ଜେଲ୍ ଭିତରେ ଅବାଧରେ ପଶୁଛି ଗଞ୍ଜେଇ, ଅଫିମ ଓ ବ୍ରାଉନ୍ ସୁଗାର। ନିଶା ନ ପାଇଲେ ହେଉଛି ଗ୍ୟାଙ୍ଗୱାର। ଅପରାଧୀଙ୍କ ସହିତ ଜେଲ୍ କର୍ତ୍ତୃପକ୍ଷଙ୍କ ସମ୍ପର୍କ ନେଇ ପ୍ରଶ୍ନ। ଗୋଟିଏ ପରେ ଗୋଟିଏ ଜେଲ୍କୁ ଡେଉଁଛି ଗୋଷ୍ଠୀ ସଂଘର୍ଷ। ଅସୁରକ୍ଷିତ ହୋଇପଡ଼ିଛି ଜେଲ୍ର ସେଲ୍। ପଦାକୁ ଆସୁଛି ଜେଲ୍ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା। ଖୋର୍ଦ୍ଧା ଜେଲ୍ରେ ରକ୍ତପାତ ହେବା ପରେ ଏବେ ଝାରପଡ଼ା ଭିତରେ ମଧ୍ୟ ଗ୍ୟାଙ୍ଗୱାର। ଜେଲ୍ ଭିତରେ ଦେଖାଦେଇଛି ପତିଆରାର ଲଢ଼େଇ। ଦମ୍ ଦେଖାଇବା ପାଇଁ ଘଟିଛି ରକ୍ତପାତ, ଫୁଟିଛି ଆଖି। ଚକରା ଏବଂ ଶମ୍ଭୁ ଗ୍ୟାଙ୍ଗ ମଧ୍ୟରେ ତୀବ୍ର ହୋଇଛି ଗଣ୍ଡଗୋଳ। ଘଟଣାକୁ ନେଇ ଜେଲ୍ କର୍ତ୍ତୃପକ୍ଷଙ୍କ ଏତଲା ପରେ ଲକ୍ଷ୍ମୀସାଗର ଥାନାରେ ହୋଇଛି ମାମଲା ରୁଜୁ। ସେପଟେ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛି ଜେଲ୍ ବିଭାଗ। ପ୍ରଶ୍ନ ଉଠୁଛି, କଡ଼ା ସୁରକ୍ଷା ବଳୟ ଭିତରେ ଥିବା ଜେଲ୍ ଭିତରେ ଏଭଳି ଘଟଣା ଘଟୁଛି କେମିତି? ଭିତରକୁ କେମିତି ଯାଉଛି ନିଶାଦ୍ରବ୍ୟ? ଏଥିପାଇଁ ଉତ୍ତରଦାୟୀ କିଏ?
କାଲି ନାହିଁ, ଅଲଗା ଦିନ ଯଦି ହେଇଥିବ। ମୁଁ କାଲି ନାହିଁ କିଛି, କାଲି କିଛି ହେଇନି। ହଁ, ମୋ ସହିତ ମୁଁ ଯାଇଥିଲି ଜେଲରେ। ତେଣୁ ସେମାନେ ତାଙ୍କ ଜେଲ୍ ଚଲାଉଛନ୍ତି। ମୁଁ ଯୋଉଗୁଡ଼ା ସ୍ପେସିଫିକ୍ ଦେଖିବି, ମୋ ନୋଟିସ୍ ଆସିଛି, ମୁଁ ସେମାନଙ୍କୁ ଇନଷ୍ଟ୍ରକ୍ସନ ଇସ୍ୟୁ କରିଦେଇଛି। ମୁଁ ଭିଜିଟ୍ କଲି, ତାଙ୍କର ଜେଲ୍ ଭିଜିଟ୍ କରି ଦେଖୁଥିଲି, ତାଙ୍କ ସିକ୍ୟୁରିଟି ଆସ୍ପେକ୍ଟଟା ଦେଖୁଥିଲି, ମ୍ୟାନେଜମେଣ୍ଟ ଆସ୍ପେକ୍ଟଟା ଦେଖୁଥିଲି।
୨ ଗୋଷ୍ଠୀ ଭିତରେ ଯୋଉ ଗୋଟେ କଥାକୁ ନେଇକି, ଗୋଟେ ଛୋଟିଆ ମ୍ୟାଟରକୁ ନେଇକି ସେମାନଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ ହେଇଛି। ସେମାନେ ତା ସାଙ୍ଗରେ ଝଗଡ଼ା କରିଛନ୍ତି ଆଉ ଝଗଡ଼ାରେ ତାକୁ ସେ ତାଙ୍କ ଭିତରେ ସଂଘର୍ଷ ହେଇଛି ଆଉ ଆସଲ୍ଟ କରାହେଇଛି। ଆସଲ୍ଟ ଫଳରେ ଜଣଙ୍କ ଆଖି ପାଖରେ ଇଞ୍ଜୁରି ଅଛି।
ଗତ ମାର୍ଚ୍ଚ 1 ତାରିଖ ଦିନ district legal service authority Jharpada jail ପରିଦର୍ଶନରେ ଯାଇ ପାଇଥିଲେ ଗୁରୁତର ତ୍ରୁଟି, ଯାହାକୁ ନେଇ ସେ ଜେଲ୍ ଡିଜିଙ୍କୁ ପତ୍ର ମଧ୍ୟ ଲେଖିଛନ୍ତି। ଜେଲ୍ ପରିଦର୍ଶନ ବେଳେ ବିପୁଳ ପରିମାଣର ମାଦକ ଦ୍ରବ୍ୟ ଏବଂ ଜେଲ୍ ମାନୁଆଲରେ ଯାବତୀୟ ତ୍ରୁଟି ପରିଲକ୍ଷିତ ହୋଇଥିବାର ଦର୍ଶାଯାଇଛି। କେବଳ ଏତିକି ନୁହେଁ, ଝାରପଡ଼ା ଜେଲ୍ରେ ଚାଲିଥିବା ଅନିୟମିତତା ସହିତ ହାର୍ଡକୋର୍ କ୍ରିମିନାଲ ଏବଂ ଜେଲ୍ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଚାଲିଥିବା ମଧୁଚନ୍ଦ୍ରିକାର ଗୁମର ଖୋଲିଛନ୍ତି ଜଣେ ୱାର୍ଡର। ତେଣୁ ଖୁବ୍ ଶୀଘ୍ର ଜେଲ୍କୁ ତଥ୍ୟ ଏବଂ ସିସିଟିଭି ମଗାଯିବା ସହିତ ଜେଲ୍ ପରେଡ୍କୁ ବ୍ୟାପକ କରାଯିବ ବୋଲି କହିଛନ୍ତି ଡିସିପି।
ଇଏ ଚକ୍ରା ବାରିକ ଯୋଉ ଅଛି, ଗୋଟେ ଦୁର୍ଦାନ୍ତ ଅପରାଧୀ ଅଛି, ତା ଉପରେ 20ରୁ ଉର୍ଦ୍ଧ୍ୱ ମାମଲା ଅଛି। ଆଉ ଯାହା ଜଣାପଡୁଛି, ଏମାନେ କଥା କଥାରେ, ଏମାନଙ୍କର ଯାହା ନେଚର ଅଛି, କଥା କଥାରେ ଏମାନେ ଝଗଡ଼ାଝାଟି ଆଉ ଏମିତି ବାଡ଼ାପିଟା କରୁଛନ୍ତି। ଆଉ ଫର୍ଦର ତାଙ୍କୁ କୋଉଠି ଅଲଗା ଜାଗାରେ ରଖିବାକୁ ଯଦି ଦରକାର ପଡ଼ିବ, ସେଟା ମଧ୍ୟ ଆମେ ଜେଲ୍ ଅଥରିଟି ସାଙ୍ଗରେ ଡିସ୍କସ୍ କରିବୁ।
ଝାରପଡ଼ା ଜେଲ୍ରେ 991 କଏଦୀ ରହିବାର କ୍ଷମତା ଥିବାବେଳେ ଏବେ ପାଖାପାଖି 1100ରୁ ଅଧିକ କଏଦୀ ରହୁଛନ୍ତି। ଏହା ମଧ୍ୟରେ ଏବେ ନିର୍ବାଚନକୁ ନେଇ ସ୍ପେଶାଲ ଡ୍ରାଇଭ୍ ଚାଲିଥିବା ବେଳେ କଏଦୀଙ୍କ ସଂଖ୍ୟା ଆହୁରି ବଢ଼ିବ। ତେବେ ଜେଲ୍ର ଏଭଳି ଅବସ୍ଥାକୁ ନେଇ ଚିନ୍ତାରେ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହିତ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।